ଛୋଟୁ ଭାଇ, ଗୋଟେ ପାଟି ଫାଟି କନେ ହୁଅନ୍ତାନି?
କରୁନା, ଆଜି 12ଟା ଭଲ ଅଛି, କର।
ବହୁତ ଦିନ ହେଲାଣି ଖିଆ ହେଇନି, ପାଟି ପୁରା ଖଟା ହେଇଗଲାଣି।
ଆରେ କଣ କହନି, ପଇସା ତ ଯାହା ଥିଲା ଭାଉଜ ତାଙ୍କୁ ନେଇଗଲେ ମାଗିକି, ହେଲା କଣ କରିବା ନା?
ତୋ ପାଖରେ ନାହିଁ?
ଭାଇ, ତମେ ତ ଦେଖୁଛ ମୁଁ କଲେଜରେ ପାଠ ପଢୁଛି, ମୁଁ ପଇସା କୋଉଠୁ ଆଣିବି?
ଶଳା, ମୋ ପାଖରେ ତ ନାହିଁ, କଣ କରିବା?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କଣ କହୁନୁ? ଚୋରି କରିବା?
ଚୋରି କରିବା?
ନା।
କରିବା?
ନା।
କହିନେ ପଛରେ ପଇସା ଦେଇଦେବା।
ନା, ଚୋରି କରିବା ମୁଁ କର।
ଫୋନ ଲଗାଉଛୁ।
ରୁହ ଟିକେ, ବ୍ୟସ୍ତ କାହିଁ? ଏ କାନୁ, ଏ ବୋଉ ଅସୁବିଧାରେ ପଡ଼ିଛି, ଗାଡ଼ି ପଙ୍କଚର ହେଇଯାଇଛି, 50 ଟଙ୍କା ଦିଏନି।
ହଁ ଭାଇ, ପଠଉଛି ଆଉ। ତମର ଗାଡି ପଙ୍କଚର ହେଇଯାଇଛି ଯଦି, ତାହେଲେ ମୁଁ ପଠଉଛି ଆଉ।
ହଉ, ଫୋନ ପେ କରିଦେବୁ ଏଇ ନମ୍ବର, ହେଲା?
ହଁ, ଫୋନ ପେ କରିଦଉଛି।
ହଉ, ହ୍ୟାଲୋ।
ହ୍ୟାଲୋ ଭାଇ।
ପରି।
ହଁ।
କ'ଣ କରିବା କହନି, ବହୁତ ଅସୁବିଧା ହେଇଯାଇଛି, ମୋ ଗାଡ଼ିଟା ପୁରା ଖରାପ, ବୁଝିଲୁ? ତୁ ଯାଇପାରୁନି, ଆଉ ଅଟୋରେ ନଦୀ ଗାଡ଼ିକି ନେବାକୁ ପଡ଼ିବ। କେତେ ଟଙ୍କା? 600 ଖଣ୍ଡ ଅଛି ତ ବାହାରେ?
600, 500 ଖଣ୍ଡ ଅଛି।
ତୁ ସେଇ 500 ପଠେଇ ଦିଅ, ଆଉ ମୁଁ ତ ଦେଇଦେନି।
ତମେ ନଉଛ ଦଉନା, ଏଇଭଳିଆ କରୁଛ, ଖାଲି ଫୋନ କରିଦଉଛ, ଦଉନା।
କୋଉଠି ଦଉନି? ହଁ, ତୁ ଏଟା ମିଶେଇ ଦେଇଦେମି ଆଉ।
ହଉ, ଠିକ ଅଛି, ପଠେଇ ଦଉଛି।
ଆଉ ଯୋଡୁ ଭାଇ, ହେଇଗଲା, ଆଉ କ'ଣ?
କୁଟିବା ଯିବା, ବଥୁଆଇରେ ଭଲ କୁକୁଡ଼ା ଅଛି।
ନେଇ ଆସିବା ବୋଧେ ଏଠାରୁ ଆଉ।
ଯିବା, ଆଜି ଯିବା, ଆଜି ନେଇ ଆସିବା।
ପପନ ଭାଇ, ଗୋଟେ କଥା କହିଥାନ୍ତି।
କହୁନ।
ତୁମେ ତ ବଡ଼ ଲୋକ ଅଛ।
ଆରେ ବଡ଼ ନୁହଁ, ପରମ ବଡ଼।
ତ ମୁଁ ଖାଇବାକୁ ଡାକିକି ଦଉଛି, ଆଉ ତମେ କଥା କହୁଛ।
ନା, କିଏ କହିଲା? ଏ ସୁଶାନ୍ତ ପକ୍କା ଇଏ ତ ଭଲ ନୁହେଁ, ନିହାତି ଇଏଟା।